ତାଲିବାନର ଆତଙ୍କ ଭାରତରେ ରହୁଥିବା ଆଫଗାନୀ ନାଗରିକମାନଙ୍କ ମନରେ ଏଭଳି ଭୟର ବାତାବରଣ ସୃଷ୍ଟି କରୁଛି ଯେ ଭାରତ ରହିବାକୁ ସେମାନେ ଆଉ ଚାହୁଁନାହାନ୍ତି, ସେମାନେ କାନାଡ଼ା ଯିବାକୁ ଚାହୁଁଛନ୍ତି। କାନାଡ଼ା ଦୂତାବାସ ସାମ୍ନାରେ ଆମେ ଅଛୁ, ଆପଣ ଦେଖିପାରୁଥିବେ ବହୁ ସଂଖ୍ୟକ ଆଫଗାନ ନାଗରିକମାନେ ଏଠାରେ ଆସି ଭିଜା ପାଇଁ ଆପ୍ଲାଏ କରୁଛନ୍ତି ଏବଂ ସେମାନେ କାନାଡ଼ା ଯିବେ ବୋଲି କହୁଛନ୍ତି, କାରଣ ଭାରତରେ ସେମାନଙ୍କୁ ମଧ୍ୟ ଡର ଲାଗୁଛି। ତାଲିବାନର ଆତଙ୍କ ଯେଭଳି ଭାବେ ଆଫଗାନିସ୍ତାନରେ ସେମାନେ ଆଗରୁ ଦେଖିଛନ୍ତି, ଭାରତରେ ତ ସେମାନେ କିଛି ବର୍ଷ ଏଠାରେ ରହିଛନ୍ତି, କିନ୍ତୁ ସେମାନେ କାନାଡ଼ା ଯିବାକୁ ଚାହୁଁଛନ୍ତି। आप लोग यहाँ आए थे कनाडा दूतावास, आप लोग क्यों आए थे और किस लिए आए थे?
हम यहाँ पर आए थे कि हमने सुना कि भाई कनाडा एम्बेसी जो है वो फॉर्म दे रहे रिसेटलमेंट के अफगान रिफ्यूजी के लिए, हम उसी के लिए आए थे। अब यहाँ पर एम्बेसी बंद है तो हम इधर खड़े के देख रहे क्या हो।
तो क्या आपको अभी डर लगता है, खौफ लगता है कि अफगानिस्तान में जैसे तालिबान जैसे कब्जा कर लिया है, अब इंडिया में आप सेफ है कि नहीं, अब क्या लगता है आपको?
इंडिया में सेफ है, लेकिन वो दहशत जो उनका हमें याद आता है तो हम बहुत परेशान हो जाते हैं।
तो इंडिया में रह के क्या आपको डर लगता है तालिबान से? क्यों कनाडा भागने के लिए आप कनाडा एम्बेसी आए थे?
कि हम 5 साल से यहाँ पर रह रहे बिना फ्यूचर के, जो यहाँ पर जो हम रह रहे बिना फ्यूचर के, हमारे बच्चे की उम्र बढ़ रहे हैं, वो जो जवान हो रहे हैं, ना स्टडी कर सकते, ना काम कर सकते, ना जहाँ भी जाते हमें काम नहीं मिलता। तो यही मुश्किल है, दिक्कत है, घर का किराया है, सब कुछ है, तो ये कहाँ से होगा?
ନିଶ୍ଚୟ ଭାବେ ମନରେ ଭୟ ତ ନିଶ୍ଚୟ ରହୁଛି ଏବଂ ଭାରତରେ କିଛି ବର୍ଷ ସେମାନେ ରହିଲେ ଏବଂ ଭାରତରେ ମଧ୍ୟ ସେମାନଙ୍କର ଫ୍ୟୁଚର୍ ମଧ୍ୟ ଏଠାରେ ସେଫ୍ ନୁହେଁ, କାରଣ ସେମାନେ ବହୁବାର ଚେଷ୍ଟା କରିଛନ୍ତି ଯେ ଭାରତ ରହି କାମ କାର୍ଯ୍ୟ କରିବେ, କିନ୍ତୁ ଭାରତରେ ସେଭଳି ତାଙ୍କୁ କୌଣସି ଅଫିସରେ କିମ୍ବା କୌଣସି ସରକାରୀ ଚାକିରିରେ ତାଙ୍କୁ ନିଯୁକ୍ତି ତ ମିଳୁନାହିଁ, କିନ୍ତୁ ତାଙ୍କର ପିଲାମାନେ ମଧ୍ୟ ସ୍କୁଲିଂ ମଧ୍ୟ ସେଇ ସଠିକ୍ ଭାବେ କରିପାରୁନାହାନ୍ତି, ଯାହାଫଳରେ ମନରେ ତାଙ୍କର ଚିନ୍ତା ଆସୁଛି ଏବଂ ଅନ୍ୟତ୍ର ବା ଅନ୍ୟ ଦେଶକୁ ଚାଲିଯିବା ପାଇଁ ସେମାନେ ପ୍ରୟାସରତ ଅଛନ୍ତି। ଏବଂ କାନାଡ଼ା ଯିବା ପାଇଁ ମଧ୍ୟ ଅନେକ ଆଫଗାନୀମାନେ ଆଜି ସକାଳୁ କାନାଡ଼ା ଦୂତାବାସ ସାମ୍ନାରେ ନୂଆଦିଲ୍ଲୀରେ ଆସି ଏକାଠି ହେଇକି କାନାଡ଼ା ଯିବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରିଦେଇଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।